Welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜିର ଏଇ ପାର୍ଟଟିରେ NMMSର MAT କରିବା ହେଲା, ମେଣ୍ଟାଲି ଏବିଲିଟି ଟେଷ୍ଟ। ଦେଖନ୍ତୁ ପିଲେ, ଏଠି ଯେତେବେଳେ ପ୍ରଶ୍ନ ପେପର ମିଳିବ, କେବଳ ଏଠି ରୋଲ୍ ନମ୍ବର ଲେଖିବା ଛଡ଼ା ଆଉ କିଛି ଲେଖିବେ ନାହିଁ। ଆଉ ଏଇଟା ମୁଁ କରୁଛି 2019ରୁ 20 ପ୍ରଶ୍ନପତ୍ରର ଉତ୍ତର ଗୁଡ଼ାକ କାଢ଼ିବା ହେଲା ପିଲେ। ତ ଆପଣମାନଙ୍କୁ ଏ ପ୍ରଶ୍ନପତ୍ରରେ କ'ଣ, ପ୍ରଶ୍ନପତ୍ରର ଶେଷରେ କିଛି ବ୍ଲାଙ୍କ ପେପର ମିଳିବ, ଖାଲି ପେପର, ଯେଉଁଠିକି ଆପଣ ରଫ୍ ପେପର କରିପାରିବେ ହେଲା। ତା ଛଡ଼ା ଆଉ କିଛି ଲେଖିଲେ ହେବନି। ଆଉ ଯାହା ସଠିକ ଉତ୍ତର ଦେଖିଲ, ଏଠି ଯେମିତି ଆମର କଳା ମରା ହେଇଛି ନାଇଁ କି, ଏମିତି କଳା ଲେଖିବେ। ଆଉ ଏକରୁ ଅଧିକ କଳା କରିବେ ନାହିଁ। ଯେମିତି ଏରେ କଳା କରିଦେବେ ଆଉ ବିରେ କଳା କରିଦେବେ, ତ ଏଇଟା ରିଜେକ୍ଟ ହେଇଯିବ। କେବଳ ଗୋଟେରେ ହିଁ କରିବେ। ତାହେଲେ ଚାଲନ୍ତୁ ପିଲେ, କେମିତି ପ୍ରଶ୍ନ ଆସିଛି ଦେଖିନେବା। ଦେଖନ୍ତୁ, ଯେହେତୁ ମୁଁ ଆଗରୁ କହିଛି ହେଲା, 5 6ଟା ପେପର ପ୍ରାକ୍ଟିସ୍ କରିଦେଲେ ହେଇଯିବ। ପରୀକ୍ଷା କିଛି ବଡ଼ କଥା ନୁହଁ। ତାପରେ ପରୀକ୍ଷାର ଯେତେବେଳେ ପାଖ ଆସିବ, ସେତେବେଳକୁ ମୁଁ ଆଉ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି, ଯାହାକି ଅରିଜିନାଲ କେମିତି ସବୁ ଆସୁଛି। ଦେଖ, ଏଇଟା ଦେଖନ୍ତୁ କେମିତି ଦେଇଛି ପିଲେ। ପୁସ୍ତକର ପ୍ରକାଶକ ସହିତ ଯେଉଁପରି ସମ୍ପର୍କ, ପୁସ୍ତକର ପ୍ରକାଶକ ସହିତ ଯେପରି ସମ୍ପର୍କ, ସିନେମାର କାହା ସହିତ ସମ୍ପର୍କ ଅଛି ପିଲେ? ସିନେମାର କାହା ସହିତ ସମ୍ପର୍କ ଅଛି? ଦେଖନ୍ତୁ, ଯଦି କୌଣସି ପିଲାକୁ ବୁଝୁନି, ଲେଖକ ମାନେ ରାଇଟର, ଏଡ଼ିଟର ମାନେ ସମ୍ପାଦକ ହେଲା ପିଲେ। ଏପଟେ ଇଂଲିଶ ଦେଇଛି, ଏପଟେ ଓଡ଼ିଆ। ଡାଇରେକ୍ଟରକୁ ନିର୍ଦ୍ଦେଶକ, ପ୍ରଡ୍ୟୁସରକୁ ନିର୍ମାତା। ତ ପିଲେ ହେବ ଆମର ନିର୍ମାତା ହେବ ରାଇଟ୍ ଆନ୍ସର ହେଲା। ତାପରେ 2 ନମ୍ବରଟାକୁ ଯିବା। 2 ନମ୍ବର କ'ଣ ଦେଇଛି? ଇରାନର ତେହେରାନ ସହିତ ସମ୍ପର୍କ ଅଛି। କାହିଁକି? ଇରାନର ରାଜଧାନୀ ହେଉଛି ତେହେରାନ। ଠିକ୍ ସେମିତି କାହାର ରାଜଧାନୀ ଟୋକିଓ ହେବ ପିଲେ? ଏକଟା ହେବ ଜାପାନ। ଜାପାନର ରାଜଧାନୀ ହେବ ଟୋକିଓ। 2ର ଏକଟା ଠିକ୍ ଆନ୍ସର। ତାପରେ 3ଟା ଦେଖ, ଦେଶର ରାଷ୍ଟ୍ରପତି ସହିତ, ଦେଶର ଯେମିତି ରାଷ୍ଟ୍ରପତି ସହିତ ସମ୍ପର୍କ ଅଛି, ପ୍ରଦେଶର, ପ୍ରଦେଶ ମାନେ କ'ଣ ପିଲେ? ଷ୍ଟେଟ୍, ରାଜ୍ୟ ହେଲା। ରାଜ୍ୟକୁ ପ୍ରଦେଶ କୁହନ୍ତି। ପ୍ରଦେଶର କାହା ସହିତ ହେବ? ରାଜ୍ୟପାଳ ସହିତ ସମ୍ପର୍କ ରହିବ। ଆଉ ଟିକେ ଉପରକୁ ଉଠେଇଦେବା। ଦେଖ, 4 ନମ୍ବରଟା କ'ଣ ଦେଇଛି? ଆଖିର ଡେସ୍ ସହିତ ଯେଉଁ ସମ୍ପର୍କ, ଦାନ୍ତର ପାଇରିଆ। ଦାନ୍ତ ରୋଗକୁ ପାଇରିଆ କୁହାଯାଏ, ଯାହା ପୂଜ ହୋଇଯାଏ ହେଲା। ତାପରେ ଆଖିର ରୋଗକୁ ଦେଖ, ଦୃଷ୍ଟି ଦେଇଛି ଏଠି, ତ ଦୃଷ୍ଟିକି ଆଖି, ଆଖିକି ଦୃଷ୍ଟି ବି କୁହାଯାଉଛି। ତ ସମୀପ ଦୃଷ୍ଟି ସିଧା ମାରିଦେବେ। ଆଖିକି ଦୃଷ୍ଟି ମିଶୁଛି, ତ ସେଇଟା ଠିକ୍ କରିଦେବେ। କାତିର ମାଛ ସହିତ ଯେଉଁପରି ସମ୍ପର୍କ ଅଛି, କାତିର ମାଛ ସହିତ ସମ୍ପର୍କ ଅଛି ପିଲେ, ମନୁଷ୍ୟର କାହା ସହିତ ଅଛି? ମନୁଷ୍ୟର ସହିତ ସେହିପରି କାହାର ସମ୍ପର୍କ ଅଛି କୁହନ୍ତୁ? ମନୁଷ୍ୟ ସହିତ ଏଇଟା ହେବ ଆମର ରୁମ। ଯଦି ପିଲାମାନଙ୍କୁ ଅନ୍ୟ କୌଣସି ଉତ୍ତର ଠିକ୍ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବେ ହେଲା। ଏଇଟା ରୁମ। 6 ଦେଖ ପିଲେ, ଏଠି 6ଟା କ'ଣ ଦେଇଛି? BEJK ର ADFG ସହିତ ଯେଉଁ ସମ୍ପର୍କ ଅଛି। ଦେଖ, ବି ବି ଏ ପ୍ରଥମେ ଏପଟଟା ନେବା। ଏ ପରେ ଆଇଲା ବି ହେଲା, ଏ ପରେ ବି, ଠିକ୍ ସେମିତି ଏପଟରୁ ଆଇଛି ହେଲା, ଏ ପରେ ବି, ସି ଡି ପରେ ଇ। ତ ଦେଖନ୍ତୁ, ସେମିତି ଏଠି ଯେଉଁ ପି ଅଛି, ଏପଟରୁ ହିଁ ଆସିବ। ତ ଓ, ଓ ପରେ ପି ହେଲା, ଏଇଟା ଲେଖିଦେବେ। ଓ ପରେ ପି, ଆର୍ ପରେ ଏସ୍, you ପରେ ଭି। ତ ବିଟା ହେବ ଆମର ରାଇଟ୍ ଆନ୍ସର୍ ହେଲା ପିଲେ। ତାପରେ ଆଉ ଟିକେ ଉପରକୁ ଉଠେଇବା। 7 ନମ୍ବର ଦେଖ, AZBY ର CXDW ହେଲା ପିଲେ। ଦେଖ, ଏ ଫାଷ୍ଟରେ ଅଛି, ଏ ବି ଛାଡ଼ିକି ସି ଲେଖା ହେଇଛି। ସେମିତି ଏପଟରୁ ଆଉ ଥରେ ପ୍ରଥମେ ଲେଫ୍ଟ ସାଇଡ଼ରୁ ନିଆହେଲା, ଏ ବି ଛାଡ଼ିକି ସି, ତାପରେ ଏକ୍ସ ୱାଇ ଛାଡ଼ିକି ଏପଟେ ଜାଡ୍ ଅଛି ନାଇଁ କି? ତ ଆମେ ବି ଇ ପରେ କ'ଣ ନେବା? ଇ ଏଫ୍ ଛାଡ଼ିକି ଜି ନେବା। ତ ଜି କେତେଟାରେ ଅଛି ପିଲେ? ଜି ତିନିଟାରେ ଅଛି। ଏ ତିନିଟାରେ ଜି ଅଛି ହେଲା। ତାପରେ ଯେହେତୁ ଏ ପରେ ସି ଆସିଲା, X U V W X Y Z, ତ ଭିଟା କେମିତି ଆସିବ ପିଲେ? T U V। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। କ'ଣ ହେବ? ଏଇଟା ଦେଖ, ଏଇଟା ହେବ ରାଇଟ୍। ଏସ୍ ଟି ଅଛି, ଜି ପରେ ଟି ଅଛି ନା ନାଇଁ ପିଲେ? ଜି ପରେ ଟି ଅଛି, ସେଥିପାଇଁ ବୋଲି TUV ହେବ ହେଲା। ତାପରେ ଆଉ ଟିକେ ଉପରକୁ ଉଠେଇଦେବା। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିଦେବା। 8 ନମ୍ବର ଦେଖ, 16ର 56 ସହିତ ଯେପରି ସମ୍ପର୍କ ଅଛି, 16ର 56 ପିଲେ କେମିତି ହେଲା? 16 56 କେମିତି ହେବ ଦେଖ। 16 ଏକେ 16, 16 ଦୁଣେ 32 ହେଲା। 16 ତିରିକି କେତେ ପିଲେ? ତ ଟିକେ ଦେଖ ବୋଲେ, 16ର 56 କେମିତି ଦେଖେ। 16ର 56 ହେଲା ବୋଲେ 32ଟା କେମିତି ହେଲା? 16ର ଦ୍ୱିଗୁଣ ହେବ ହେଲେ 32 ହେଉଛି, ହେଲା। ତ 56ର ଦ୍ୱିଗୁଣ ହେଲେ କେତେ ହେବ? 112 ହେବ। ତାପରେ 9ଟା ଦେଖିବା। 4ର 19 ସହିତ ଯେପରି ସମ୍ପର୍କ ଅଛି, 7ର କାହା ସହିତ ସମ୍ପର୍କ ହେବ? ଦେଖ, 4 ଚଉ 16, 4 ଚଉ କ'ଣ ପିଲେ? 4 ଚଉ ହେଲା ଆମର 16, 16ରେ 17, 18, 19, ପୁଣି 3 ମିଶା ହେଲା। ସେମିତି ଯେମିତି 4 ଚଉ ହେଲା, ସେମିତି 7 ସତା 49, 49ରେ କେତେ ମିଶେଇବା ପିଲେ? ଏଠି 4 ଚଉ 16ରେ କେତେ ମିଶେଇଥିଲୁ ଆମେ? 3 ମିଶେଇଥିଲୁ। ଏଠି 7 ସତା 49ରେ 3 ମିଶେଇଲେ 50, 51, 52। ଏଇଟା ହେବ 52। ରାଇଟ୍ ଆନ୍ସର୍ ହେଉଛି 9ଟା ହେଲା ପିଲେ, 52। ତାପରେ ଉପରକୁ ଆଉ ଟିକେ ଉଠେଇବା। ଦେଖ କ'ଣ ଏଠି ପଢ଼ିଦେବା ପ୍ରଥମେ। ଉପଯୁକ୍ତ ସଂଖ୍ୟା ଅକ୍ଷର ଦ୍ୱାରା ଦିଆଯାଇଥିବା ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। ଯେଉଁ ଏଠି ଶୂନ୍ୟସ୍ଥାନ ଅଛି, ତାର ପୂରଣ କର ବୋଲି କହିଛି। 10ଟା ହେଲା ପିଲେ। ଦେଖ, 1 ପରେ 6 କେତେ ବଢ଼ିଲା ପିଲେ? ଏଠି 5 ବଢ଼ିଲା। 6ରୁ ଯେତେବେଳେ 13 ହେଲା, କେତେ ବଢ଼ିଲା? 6ରୁ ଯେତେବେଳେ 13 ହେଲା, 7 ବଢ଼ିଲା। ତାପରେ 13ଟା ଯେତେବେଳେ 22 ହେଲା, କେତେ ବଢ଼ିକି 22 ହେଲା ପିଲେ? 7, 8, 9 ବଢ଼ିଲା। ତ ପ୍ରଥମେ କେତେ ବଢ଼ିଥିଲା ଆମର? 5, 5 ବଢ଼ିଥିଲା, ତାପରେ 7 ବଢ଼ିଲା, ତାପରେ 9 ବଢ଼ିଲା, ଏମିତି ନାଇଁ? ମୌଳିକ ଗୁଡ଼ାକ ବଢ଼ି ବଢ଼ି ଯାଉଛି, ହେଲା। 7, 5, 7, 9, ତାପରେ କ'ଣ ବଢ଼ିଲା ପିଲେ? 11, 11, ତାପରେ କେତେ ବଢ଼ିବ? 13 ବଢ଼ିବ। ତ 33ରେ 13 ମିଶିଲେ କେତେ ହେବ ପିଲେ? 3 1 4 6, 46। ତ 10ର ବିଟା ହେଉଛି ରାଇଟ୍ ଆନ୍ସର୍। ତାପରେ 11ଟା ଦେଖିବା। 11ଟା କ'ଣ ଦେଇଛି? 17, 19, 23, 29 ଡେସ୍ 37 ହେଲା। ତ ଏଠି କ'ଣ ହେବ ଦେଖ ପିଲେ, 17 ପରେ 19, 23 ସବୁ ଯାକ ଏଠି ମୌଳିକ ସଂଖ୍ୟା ଦେଇଛି ନାଇଁ କି? 17 ପରେ ମୌଳିକ ସଂଖ୍ୟା ହେଲା ଆମର 19, 19 ପରେ ମୌଳିକ ସଂଖ୍ୟା ହେଲା 23, ଆଉ କିଛି ନାହିଁ, 21 ହେଲେ ହେବ ନାହିଁ। 23 ପରେ 29, 29 ପରେ ମୌଳିକ ସଂଖ୍ୟାଟା କେଉଁଟା ହେବ? ଦେଖ, 31 ହେବ। 11ଟା ହେଲା, 11ଟା ହେବ 31, 31 ହେବ ରାଇଟ୍ ଆନ୍ସର୍। ତାପରେ 12ଟା ଦେଖ, A D A D E E H। ଦେଖ, ଏ ପରେ ଡି କେମିତି ଆସିଲା? ଏ ଡି କେମିତି ହେଲା? ଏ ବି ସି ଦୁଇଟା ଛାଡ଼ିକି ଡି ଲେଖିଛି, ହେଲା। ତାପରେ ଇ, ଡି ପରେ ଇ ଆସିବ, ଇ ହେଲେ ଆମେ ଦୁଇଟା ଛାଡ଼ିବା, ଇ ଏଫ୍ ଜି ଏଚ୍ ହେବ, ହେଲା। ତାପରେ ଏଚ୍ ପରେ I ଆସିବ, I J K L। ତାପରେ ଏଲ୍ ପରେ ଏମ୍ ଆସିବ, ଏମ୍ ଏନ୍ ଓ ପି, ହେଲା। ତ ଏମ୍ ପି ହେବ 12ଟାର ସିଟା ରାଇଟ୍ ଆନ୍ସର୍। ଉପରକୁ ଉଠାଅ, ନେକ୍ସଟ କ'ଣ ଦେଖିଦେବା। 13, 13ଟା ଦେଖ ପିଲେ, ଏଠି ଆମର 6 ଦେଇଛି, ଏଠି 7 ଦେଇଛି, ଏଠି 8 ଦେଇଛି, ଏଠି କ'ଣ ପିଲେ ହେବ? 9 ହେବ, ହେଲା। 6, 7, 8, 9, ତ ବିଟା ହେବ ରାଇଟ୍ ଆନ୍ସର୍, 13ର ବିଟା। ତାପରେ 14ଟା ଦେଖ, ପ୍ରଥମ ଫିଲ୍ଅପ୍ କରି କରି ଯିବା। ଏ ପରେ ଯଦି ଆମେ ବି ଲେଖିଦେବା, ତାପରେ ଏ ବି ଆଉଛି, ତାପରେ ଏ ପରେ ଆଉ ଥରେ ବି ଲେଖିଦେବା, ତାପରେ ଏ ବି ଆଉଛି, ହେଲା। ହେଲା କି ପିଲେ? ସବୁ ଠିକ୍ ହେଉଛି କି ନାହିଁ ଦେଖ। ପ୍ରଥମେ ଏ ପରେ ମୁଁ ବି ଲେଖିଦେଲି। ଏଇଟା ଟିକେ ଜୁମ୍ କରିଦେଉଛି। ପ୍ରଥମେ କ'ଣ ଏ ପରେ ବି ଲେଖିଦେଲି ଏଠି। ପ୍ରଥମେ ଏ ପରେ ଏଠି ବି ଲେଖିଦେଲି, ତାପରେ ଏ ବି, ଏ ପରେ ଆଉ ଥରେ ଏଠି ବି ଲେଖିଦେଲି ବୋଲେ ଦୁଇଟା ହେଇଗଲା ନାଇଁ କି? ତାପରେ ଏ ଲେଖା ହେଇଯିବ। ଏ ଲେଖା ହେଲା ପରେ ଏଇଟା ନାଇଁ, ଏଇଟା ତିନିଟା ଲେଖିଦେଲି, ତାପରେ ବି ହେବ, ତାପରେ ଏ ପରେ ଆଉ ଥରେ ବି, ଏ ପରେ ବି ହେଲା। ଠିକ୍ ହେଲା ନା ପିଲେ? ତ 14ଟା କେତେ ହେଉଛି? 14ଟା ହେଉଛି ଏଇଟା ଆମର ରାଇଟ୍ ଆନ୍ସର୍ ହେଲା।
ତାପରେ ନେକ୍ସଟ ଯିବା 15ଟା। 15ଟା କ'ଣ ଦେଇଛି ଦେଖ। ନିମ୍ନଲିଖିତ ସାରଣୀରେ ଥିବା ଭୁଲ ସଂଖ୍ୟା ଅକ୍ଷରଟି ବାଛ। ଯେଉଁଟା ଭୁଲ ଅଛି ସେଇଟା ବାଛିବା ପିଲେ। ଦେଖନ୍ତୁ ଭୁଲଟା କେମିତି କାଢ଼ିବା ଆମେ। ଭୁଲଟା 15ଟାର ଭୁଲ କେମିତି କାଢ଼ିବା ଦେଖ। 15 ଅଛି, 15 ପରେ ଆମର କେତେ ଆସିଲା? 16 ଛାଡ଼ିକି 17, 17, 18 ଛାଡ଼ିକି 19, 19, 20 ଛାଡ଼ିକି 21, 22 ଛାଡ଼ିକି 23 ହେଲା, 24 ଛାଡ଼ିକି ଏଠି ଆଇବ ଆମର 25 ଆସିବ ନାଇଁ କି? ତାପରେ ଏଇଟା 14 ପରେ 15 ହେଲା, 14 ପରେ 15, 16, 17, 17 ପରେ ଏଠି 18 ଆସିବ। ତ ଆମର କେତେ ହେଲା ପିଲେ? 25ଟା ଭୁଲ ହେଇଗଲା। ଏ 25 ନମ୍ବରଟା ଭୁଲ ହେବ। ହେଲା ପିଲେ, କେତେ ହେବ? 25 ନମ୍ବରଟା ଭୁଲ। 25 ନମ୍ବରଟା ଭୁଲ ବୋଲେ ବିଟା ହେବ ରାଇଟ୍ ଆନ୍ସର୍ ହେଲା, 15ର ବି। ତାପରେ 16ଟା ଦେଖିବା। 5 8 3 8। ଦେଖ, 5 8 3 ଦେଇଛି ଫାଷ୍ଟରେ, ତାପରେ 8 12 4, ତାପରେ 7 13 6, ତିନି ତିନିଟା ଦେଇଛି ନାଇଁ କି? ତ 8ରୁ 5 କାଢ଼ିଲେ କେତେ ପିଲେ? 3। 8ରୁ 5 କାଢ଼ିଲେ 3, ଏଇଟା ଠିକ୍ ଅଛି। ତାପରେ 8 12 4ରୁ, ଏଇ 8 12 4ରୁ 8ରୁ 12ରୁ 8 କାଢ଼ିଲେ କେତେ? 4, ଏଇଟା ବି ଠିକ୍ ଅଛି। 13ରୁ 7 କାଢ଼ିଲେ, ଏଇଟା ଦେଖ, 13ରୁ 7 କାଢ଼ିଲେ 8 9 10 11 12 13, 6 ଠିକ୍ ଅଛି। 15ରୁ 7 କାଢ଼ିଲେ 8, ଏଇଟା ଠିକ୍ ନାହିଁ। ତ 7 15 9, ଏ ଜିନିଷଟା ଠିକ୍ ନାହିଁ। ଦେଖ, 7 15 9 କେଉଁଠି ଲେଖା ହେଇଛି କି ପିଲେ? କେଉଁଠି ଲେଖା ହେଇନି, ଏଠି ଖାଲି 15 ଏକା ଲେଖା ହେଇଛି। ତାହେଲେ ଏଇଟା ହେବ ହେଲା, 7 15 9 ଭିତରୁ 15 ଲେଖା ହେଇଛି, ଏଇଟା 16ର ଏଇଟା ହେବ ଠିକ୍ ହେବ ହେଲା। ତାପରେ 17ଟା ଦେଖ। ଦେଖ, 3 ପରେ ଯେଉଁ 6 ଆସିଲା ଆମର ଏଠି କେତେ ବଢ଼ିଲା? 3 ବଢ଼ିଲା। ତାପରେ 6 ପରେ ଯେତେବେଳେ 10 ଆସିଲା 4 ବଢ଼ିଲା ହେଲା। 10ରୁ 15 5 ବଢ଼ିଲା, 15ରୁ 21 6 ବଢ଼ିଲା, 21ରେ 8 7 ବଢ଼ିଲା, 8ରୁ 35 ଓ ହେଲା, ଏଇଟା 35 ହେଇଗଲା ପିଲେ। ଏଠି ଆମର ଭୁଲ ହେଇଗଲା, କାହିଁକି? 3 4 5 6 7 ବଢ଼ିଥିଲା, ଏଠି 8 ବଢ଼ିବାର ଥିଲା। 8 ବଢ଼ିଥିଲେ ଏଇଟା 36 ହେଇଥାନ୍ତା, କିନ୍ତୁ 35 ହେଇଯାଇଛି। ତ ଭୁଲଟା ହେବ 35। ତ ଆମର ଭୁଲଟା କାଢ଼େ ବୋଲୁଛି, ତ ସିଟା କାଢ଼ିବା ନାଇଁ କି? ସେଇଟା 17 ସିଟା ହେବ ଭୁଲ, ଏଇଟା ରାଇଟ୍ ଆନ୍ସର୍ ହେବ। ତାପରେ ଆଉ ଟିକେ ଉପରକୁ ଉଠେଇବା। 17 ସିଟା ଠିକ୍, ଯେଉଁଟା ଭୁଲ ସେଇଟା ଠିକ୍ ନା ଏଥିର। ତାପରେ ପିଲେ ଦେଖନ୍ତୁ, ମୁଁ ସିରିଏଲରେ କରୁଛି, ଗୋଟେ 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 ଜିନିଷ ମଝିରେ ଛାଡ଼ିବାର ଥିଲା ଆପଣମାନଙ୍କୁ ପରୀକ୍ଷା କରିବା ପାଇଁ, ତ ମୁଁ ଏଇଟା ଛାଡ଼ୁଛି ପିଲେ। ଏଇଟା କମେଣ୍ଟରେ ମୋତେ ଜଣେଇବ କେମିତି କରିକି 18ଟାର କେତେ ହେବ ହେଲା, 18ଟାର କେତେ ହେବ ଏଇଟା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବ, କାହିଁକି ମୁଁ ଜାଣିପାରୁନି କିଏ ମୋ ଭିଡ଼ିଓ ଦେଖୁଛି କି ନାହିଁ ହେଲା। ତ କମେଣ୍ଟ କରିକି ଜଣେଇବ ପିଲେ, ଯଦି ବୁଝିବନି ତାପରେ ମୋତେ ପଚାରିଲେ ମୁଁ ଲେଖିଦେବି। ଦେଖ, ତାପରେ 19ଟା କ'ଣ ଦେଇଛି? ଏଇଟା ଯିଏ ଅନ୍ୟମାନଙ୍କ ଠାରୁ ଭିନ୍ନ ତାକୁ ବାଛ ବୋଲି କହିଛି ପିଲେ। ଆବ୍ଦୁଲ କାଲାମ କିଏ? ଡକ୍ଟର APJ Abdul Kalam ରାଷ୍ଟ୍ରପତି ଥିଲେ, ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ରାମନାଥ କୋବିନ୍ଦ ରାଷ୍ଟ୍ରପତି ଥିଲେ। ତ ମନମୋହନ ସିଂ ହେବ ହେଲା, ମନମୋହନ ସିଂ ହେବ ସେଇଟା। ପ୍ରଧାନମନ୍ତ୍ରୀଟା ଅଲଗା ଅଛି, ଆଉ ସବୁ ରାଷ୍ଟ୍ରପତି। ସେମିତି 20ର ଗୋଆ, ପୁଡୁଚେରୀ, ଲଦାଖ, ଲାକ୍ଷାଦ୍ୱୀପ ହେଲା। ତ ଏଥିରେ ଆମର କ'ଣ ହେବ? 20ର ଏଡ଼ା କ'ଣ ପାଇଁ ହେବ? ଆଉ ଏ ତିନିଟା ହେଲେ ଆମର ଗୋଆକୁ ଛାଡ଼ିଦେଲେ ଏ ତିନିଟା ହେଉଛି କ'ଣ? ୟୁନିୟନ ଟେରିଟୋରି ହେଲା। ୟୁନିୟନ ତିନିଟା ଆଉ ୟୁନିୟନ ଟେରିଟୋରି, ଗୋଆଟା ଅଲଗା। ତ ରାଇଟ୍ ଆନ୍ସର୍ ହେବ ଆମର ଗୋଆ ଏଇଟା। ତାପରେ 21 ନମ୍ବରକୁ ଚାଲ। 21 ନମ୍ବରଟା ଦେଖ ପିଲେ କ'ଣ ଦେଇଛି। 21, 3 6 9। ଦେଖ, 3 6, 3 1 3, 3 3 6 9 ମାନେ 3 1 3, 3 ଦୁଣେ 6, 3 ତିରିକି 9 ହେଲା। ଏ ସରି, 3 1 3, ଏ ଚାଲ ଦେଖିବା କରିବା। 3 1 3, 3 ଦୁଣେ 6, 3 ତିରିକି 9 ହେଲା। ତ ବିଡ଼ା ଦେଖ ଆଉ ଥରେ କେମିତି ଏଠି ଅଛି। ବିଡ଼ା କାଟିଲେ 5, ବିଡ଼ା କଟୁଛି କି ପିଲେ କେଉଁଥିରେ?
3 ପଞ୍ଚା 15, 3 ପଞ୍ଚା 15, 3 ଛକ 18, 3 ସତା 21। ଦେଖ, ଏଇଟା ସିରିଏଲରେ ରହିଲା, ଏଇଟା ସିରିଏଲରେ ରହିଲା। ବିଟା ସିଟା ରହୁଛି କି ନାହିଁ ଦେଖିବା। 3 ନୂଆ 27, 3 ଦଶା 30, 3 11 33। ଏଇଟା ବି ସିରିଏଲରେ ରହିଲା। ଏଇଟା ଦେଖ, 3 1 3 13, ଏଇଟା ହେଉନି। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କେତେ ପିଲେ? ରାଇଟ୍ ଆନ୍ସର୍ ହେବ ଆମର ଡିଟା ହେଲା। ତାପରେ 22ଟା ଯିବା, ଦେଖିବା 22ଟା କ'ଣ ଦେଇଛି। ଦେଖ ପିଲେ, 73 61, 73ରୁ 61 ମାଇନସ୍ କଲେ କେତେ ହେବ? 3ରୁ 1 ଗଲେ 2 ହେଲା, 7ରୁ 6 ଗଲେ 1, 12 ଆସୁଛି। ତ ଏଇଟା ମାଇନସ୍ କଲେ କେତେ ହେବ? 9ରୁ 7 ଗଲେ 2 1, ଏଇଟା ବି 12 ଆସିବ ହେଲା ପିଲେ। ତାପରେ ଏଇଟା ଦେଖ, ଦେଖାଯାଉଛି 12 ବୋଲି, କାହିଁ 9ରୁ 7 ଗଲେ 2, 5ରୁ 4 ଗଲେ 1, 12। ତ ଏଇଟା 12 ଆସୁନି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 22ର ସିଟା ହେବ ରାଇଟ୍ ଆନ୍ସର୍ ହେଲା ପିଲେ। ତାପରେ 23ଟା ଦେଖିବା। 23ଟା କ'ଣ ଅଛି? ପି କ୍ୟୁ, ଗୋଟେ ଗୋଟେ ଛାଡ଼ିଛି, ପି ପରେ କ୍ୟୁ ଛାଡ଼ିକି ଆର୍, ତାପରେ ଏସ୍ ଛାଡ଼ିକି ଟି, ପି ଆର୍ ଟି ହେଲା। ତାପରେ ହେଲା G C D E F G H, ନା ଏଇଟା ନାହିଁ। ଏମ୍, ଏମ୍ଟା କେମିତି ଅଛି ଦେଖ, ଏଇଟା କେମିତି ଏମ୍ ଏନ୍ ଛାଡ଼ିକି ଓ ହେଲା, ଏନ୍ ଛାଡ଼ିକି ଓ, ପି ଛାଡ଼ିକି କ୍ୟୁ, ଏଇଟା ବି ହେଲା, ଏଇ ଦୁଇଟା ଠିକ୍ ଅଛି। ଟି ପରେ ଏସ୍ ଟି ୟୁ ଛାଡ଼ିକି ଭି, ୟୁ ଭି ଡବ୍ଲ୍ୟୁ ଛାଡ଼ିକି ଏକ୍ସ, ଏଇଟା ବି ସିରିଏଲରେ ଅଛି ନା। ତ ଜି ଇ ସି ନାହିଁ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟା ଅଲଗା ଅଛି ସେଇଟା ରାଇଟ୍ ଆନ୍ସର୍। ତ ଜି ସିଟାକୁ ଆମେ ରାଉଣ୍ଡ ବୁଲେଇବା ହେଲା, ବିଟାରେ ଆପଣ ରାଉଣ୍ଡ ବୁଲେଇବେ। ତ 24ଟା ଦେଖ ପିଲେ କ'ଣ ଦେଇଛି। ବଡ଼ ଛୋଟ ନିମ୍ନରେ ପ୍ରଶ୍ନ ଗୁଡ଼ିକର କେତେ ଗୋଟି ଶବ୍ଦ ଯୋଡ଼ି ଦିଆଯାଇଛି ହେଲା, ଶବ୍ଦ ଯୋଡ଼ି ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ିଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଦର୍ଶାତା? ଭିନ୍ନ ଯେଉଁଟା ସେଇଟା ମାରିବା। ଆଉ 24 ବଡ଼ ଛୋଟ ପିଲେ ଏଠି ଦେଇଛି, ବଡ଼ ଛୋଟ, ବହି କଲମ, ଉପର ତଳ, ଧନୀ ଦରିଦ୍ର ହେଲା, ସବୁ ବିପରୀତ ଦେଇଛି। ବହି କଲମଟା ବିପରୀତ ନାହିଁ ହେଲା ପିଲେ, ତିନିଟା ବିପରୀତ, ଏଇଟା ନାହିଁ, ତ ଏଇଟା ଅଲଗା ଅଛି ନାଇଁ। ତାପରେ 25ଟା ଯିବା, 24 ହେଇଗଲା। 25ଟା କ'ଣ ଦେଇଛି ଦେଖିଦେବା। ଦୋକାନୀ ଗରାଖ, ଦୋକାନୀ ଗରାଖ ଥିଲେ ଓକିଲ ମହକିଲ, ଚିକିତ୍ସା ରୋଗୀ, କିରାଣୀ ନଥିବା ଫାଇଲ। ତ 25ର ଡିଟା ହେବ ଉତ୍ତର, କିରାଣୀ ନଥି ଫାଇଲ ହେଲା ପିଲେ। ତାପରେ 26ଟା କ'ଣ ହେବ ପିଲେ? 26ଟା ଜୀବ ଚିହ୍ନାବା ମାନେ ଜିଭ, ଜିଭକୁ ସ୍ୱାଦ, ଆଖି, ଆଖି ଯାର ନାହିଁ ସେ ଅନ୍ଧ, କାନ ଯାର ନାହିଁ ସେ କାଲ, ଗୋଡ଼ ନାହିଁ ଯାର ନାହିଁ ସେ ଛୋଟା ହେଲା। ତ ଜିହ୍ନା ସ୍ୱାଦ ଅଛି, ତ ଆମର ରାଇଟ୍ ଆନ୍ସର୍ ହେବ ସବୁଠୁ ଅଲଗା ଯେଉଁଟା ସେଇଟା ଜିହ୍ନା ସ୍ୱାଦ। ତାପରେ 27ଟା ଯିବା ପିଲାମାନେ। 27ଟା ବି ମୁଁ ଛାଡ଼ୁଛି, ଏଇଟା ବି ବହୁତ ସହଜ ଅଛି। ଆୟତନ ଲିଟର, ଏଇଟା ଏକକ ଗୁଡ଼ାକ ହେଲା, ମାପର ଏକକ, ସମୟ ସେକେଣ୍ଡ, ବାୟୁଚାପ ବାରୋମିଟର, ଦୈର୍ଘ୍ୟ ମିଟର। ଏଇଟା ବି ମୁଁ ହୋମୱାର୍କ ଦେଉଛି, ଏଇଟା ମୁଁ ମୋତେ କମେଣ୍ଟରେ କହିବି ପିଲାମାନେ କେଉଁଟା ଠିକ୍ ହେବ। ମାନେ ଏଥିର ଯେଉଁଟା ଭୁଲ ସେଇଟାକୁ ଠିକ୍ ନିଆଯାଉଛି, ତ କେଉଁଟା ଭୁଲ ହେବ ସେଇଟାକୁ ଆପଣ ଠିକ୍ ମାରିବେ, ଏ କି ବି କି ସି କି ଡି। ଦେଖ 28ଟା କରୁଛି, କୁକୁର କୁତି, କୁକୁର କୁକୁରୀ, କୁକୁରର ଏଇଟା ସ୍ତ୍ରୀଲିଙ୍ଗଟା କୁକୁରୀ ହେଇଗଲା, କୁତି। କୁତ୍ତାକୁ ଆକୁ ହିନ୍ଦୀରେ ଦେଇଦେଇଛି ହେଲା, କୁକୁର କୁକୁରୀ, ଏ ସରି, କୁକୁରକୁ କୁତ୍ତା କୁହନ୍ତି, ତାପରେ ସ୍ତ୍ରୀ କୁକୁରକୁ କୁତି କୁହନ୍ତି। ହଁ, କୁକୁର କୁତି। ଗାଈର ଛୁଆକୁ ବାଛୁରୀ, କୀଟ ଯୋଉଠୁ ଜନ୍ମ ହେଉଛି ଲାର୍ଭା, ମା ଯୋଉଠି ମାର ଛୁଆକୁ ଶିଶୁ। ତ କୁକୁର କୁତିଟା ଆମର ହେବ ଠିକ୍। 28ର କେତେ ହେବ ପିଲେ? 28ର ଏଟା। ତାପରେ ନେକ୍ସଟ ଆମର କ'ଣ ଦେଇଛି 29ଟା ଦେଖ। 29ଟା କ'ଣ ହେବ ପିଲେ? ଏକ ସାଙ୍କେତିକ ଭାଷାରେ ମଙ୍କିକୁ ଏଲ୍ ଏନ୍, ଦେଖ ମଙ୍କିକୁ ଏଲ୍ ଏନ୍ ଏମ୍, ଏଲ୍ ପରେ ଦେଖ ଏପଟରୁ ଦେଖିବା, ଏଲ୍ ପରେ ଏମ୍ ଆସିଲା ହେଲା, ଏମ୍ ଏନ୍ ପରେ ଓ ଆଇଲା ପୁଣି ହେଲା, ଲେଫ୍ଟରୁ ରାଇଟ୍କୁ ଆଇଛି। ହଁ, ଏଲ୍ ପରେ ଏମ୍, ଏନ୍ ପରେ ଓ। ତ ଟାଇଗରଟା ହେଲେ ବି ସେମିତି ଆସିବ କି ନାହିଁ ପିଲେ? ଟାଇଗରଟା ବି ତଳୁ ଆସିବ, ଏସ୍ ପରେ ଟି ହେବ। ତ ଏଇଠି ବି ଏସ୍ ଦେଇଛି, ଏଇଠି ବି ଏସ୍ ଦେଇଛି, ଏସ୍ ପରେ ଟି। ତ ନେକ୍ସଟଟା କେମିତି ଏନ୍ ପରେ ଓ ଆସିଛି ଏଠି, ଏନ୍ ପରେ ଓ, ତାପରେ ନେକ୍ସଟଟା ଏଠି ହେଚ୍ ପରେ I ଆସିବ ନା, ଡି ପରେ I ଆସୁନି, ତ ଆମର ହେବ ଡିଟା ରାଇଟ୍ ଆନ୍ସର୍ ହେଲା। ବୁଝିପାରିଲ? ଯଦି 7 6 8 1 2 3 କି ପ୍ରିନ୍ସ ହେବ, ମାନେ ପିଟା ହେବ 7 ହେଲା, ଆର୍ଟା ହେବ 6, ଏମିତି ଗୋଟେ ପରେ ଗୋଟେ ଏମିତି ହେବ ପିଲା। ତାପରେ ଆଇଟା ହେବ 8, ଏମିତି ଲେଖାଯିବ। ତାପରେ 2 8 1 3 4 5 ସିନେମା ହେବ। ତେବେ 1 8 2 3 କ'ଣ ହେବ? ଦେଖ ପିଲେ, ଏକଟା କୋଉଠି ଅଛି? ଏକଟା 2 3 ଛାଡ଼ିଲା ପରେ ପ୍ରଥମରୁ 4 ନମ୍ବର ଆଉ ଲାଷ୍ଟଠୁ 3 ନମ୍ବରରେ ଅଛି। ତ ଏଇଠି ଏକଟା ଏନ୍ରେ ଅଛି, ଏକଟା ନାଇଁ କି, ଏକଟା ଏନ୍ରେ ଅଛି। ତ କ'ଣ ହେବ? ଏକଟା ଏନ୍ ହେବ। ତ ଏନ୍ ଫାଷ୍ଟରେ ଏଇଠି ନାଇସ୍ରେ ଅଛି ନାଇଁ କି, ତ ନାଇସ୍ଟା ହେବ ଆମର ରାଇଟ୍ ଆନ୍ସର୍ ହେଲା ପିଲେ। ତ ମୁଁ 30ଟା କରିଦେଲି। ନେକ୍ସଟ ଭିଡ଼ିଓରେ ପୁଣି ଆଗକୁ ବଢ଼ିବା। ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ସାର୍ ଆଗକୁ ଅନ୍ୟ ଗୁଡ଼ାକ ବି କରନ୍ତୁ କହିବେ। ହେଲା, ଏମିତି ଆମେ ବାରମ୍ବାର କରିବା ଦ୍ୱାରା ପରୀକ୍ଷାରେ ପାସ୍ ହେବାର ସମ୍ଭାବନା ବହୁତ ଅଛି। ହେଲା ପିଲେ, ତାପରେ ଯେତେବେଳେ ପରୀକ୍ଷା ପାଖ ଆସିବ, ମୁଁ ରିଏଲ୍ କୋଶ୍ଚିନ୍ ଛାଡ଼ିବି। ତା ମାନେ ନୁହଁ ଯେ ସାର୍ ରିଏଲ୍ ତ ରିଏଲ୍ କୋଶ୍ଚିନ୍ ଛାଡ଼ିବେ, ଆମେ ଆଉ କାହିଁକି ପଢ଼ିବା। ପିଲାମାନେ, ସେମିତି କେବେ ମନୋବୃତ୍ତି ରଖିବନି। ହେଲା, ତ ଯେଉଁ ପିଲା ମୋ ଚ୍ୟାନେଲକୁ ନୂଆରେ ଆସିଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ବୋଲି ପ୍ରେରଣା ଯୋଗାଇବ ପିଲେ। ତ ମୁଁ ଭିଡ଼ିଓଟିକୁ ଏତିକିରେ ବନ୍ଦ କରୁଛି। ପୁଣି ମୁଁ ମିଶିବି ନେକ୍ସଟ ଭିଡ଼ିଓରେ। Thank you ପିଲେ।